ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଖାରଜ ମାମଲା 4 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ଓଡ଼ିଶା ହାଇକୋର୍ଟ ପ୍ରଭାତ ତ୍ରିପାଠୀଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସିବିଆଇ। ଅର୍ଥଦତୁଆ ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ହେଉଛନ୍ତି ପ୍ରଭାତ ତ୍ରିପାଠୀ।
7 ଜୁଲାଇରେ ଯେତେବେଳେ କୋର୍ଟରେ ଲାଗିଥିଲା, 7 ଜୁଲାଇରେ କୋର୍ଟରେ ସେମାନେ ଟାଇମ୍ ନେଇଥିଲେ ଯେ କ'ଣ ଫର୍ଦର ସେମାନେ ହେଇଛି ଇନଷ୍ଟ୍ରକ୍ସନ୍ ନେବା ପାଇଁ, ଯେ ଫର୍ଦର କ'ଣ ହେଇଛି। ମାନେ 3 ମାର୍ଚ୍ଚ 2015ରୁ ଏଇଟା ଅଲରେଡ଼ି ତାଙ୍କୁ ବେଲ୍ ଦିଆ ସରିଲାଣି। 3 ମାର୍ଚ୍ଚ ପରେ ସେମାନେ 7 ମାସ ଡେରିରେ ଆସିଲେ, ସୁପ୍ରିମକୋର୍ଟରେ ଆପ୍ରୋଚ୍ କଲେ ଯେ ଯେଉଁ ବେଲ୍ଟା ଦିଆହେଇଛି ସେଇଟା ରଙ୍ଗଲି ଦିଆହେଇଛି। ସେ ଯେଉଁ ଡିସ୍କ୍ରିସନାରୀ ପାୱାର ୟୁଜ୍ କରି ଯେଉଁ ହାଇକୋର୍ଟ ଯେଉଁ ବେଲ୍ ଦେଲେ ସେଇଟା ରଙ୍ଗଲି ଦିଆହେଲା। ତ ସେଥିପାଇଁ ସେମାନେ ଚ୍ୟାଲେଞ୍ଜ କରି ଆସିଲେ, ବଟ୍ ସେଇଟା ଲାଗିପାରିନଥିଲା ଟିଲ୍ ଏପ୍ରିଲ 2017 ଯାଏଁ। ମେରିଟ୍ ଉପରେ ଯାଇନି, ବର୍ତ୍ତମାନ କମ୍ପ୍ଲିଟଲି ପ୍ରୋସିଜୁରାଲ ଆସ୍ପେକ୍ଟରେ ଯାଇଛି। ତାଙ୍କୁ ଖାଲି ପଚରା ହେଉଛି ଯେ ଏ ଭିତରେ କ'ଣ ହେଇଛି, what is that incriminating document ବା ଇନକ୍ରିମିନେଟିଂ ଏଭିଡେନ୍ସ ଏଗେନଷ୍ଟ ହିମ୍ ଯେ ତମେ ଆସୁଛ ଅପୋଜ କରିବା ପାଇଁ। ଏ ଗୋଟିଏ ଜିନିଷ, ଆଉ କିଛି ନାହିଁ। ବର୍ତ୍ତମାନ ମ୍ୟାଟରଟା ଲାଗିବ 4 ସପ୍ତାହ ପରେ।